ଛି ରେ କେନୁ ଇନୁ ଉଡୁ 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 କଲା, ଉଡି ଉଡି ଆସିଲା, ପଡିଗଲା। ତାପରେ ଡେବରି ଆଡେ ନାଇଁ କି ଭୁଜନି ନା କି ମଝି ନା କାଁଟେ ବାହାରି ପଡିଲା, କହିବୁ ତ?
ମଗଫଲି ବଲ ଏଟା ଫେକାନି ଆଗো।
ହୁଁ। ଏ ପିଲେ, ବାୟକର କର୍ତ୍ତବ୍ୟ କାଣା ହଉଛେ?
ହଁ। ହଁ।
ମୁଇଁ ତତେ ପ୍ରଶ୍ନ ଦଉଛେ, ଶୁଣ।
ହଁ।
ଯେନ୍ଟା କି ବାଇକିଆ ପ୍ରଶ୍ନ। ତୁଇ ତ ଭେକାନି ଶୁନିକରି କୀର୍ତ୍ତନ କରୁଛୁ ପଣକି ଟୋଲେ ଖାଲି କାହାଣୀ ଗଣ୍ଠି ତୁ ନାଇଁ କେଁ?
ହଁ। ହଁ। ହଁ।
ତାହା ପରେ କୀର୍ତ୍ତନିଆରେ ପୁରନ୍ଦର।
ହଁ।
ଶୁଣ ତ, ଏ ଶୁଣ ଇଆଡ଼େ।
ହଁ।
ଏ ପିଲେ, ଦାଦି ନାଦି ନେରେଗଡ଼ା, ଦାଦି ନେରେଗଡ଼ା, ନାଦି ନେରେଗଡ଼ା, ତାଥି ତାଥି ତେରେଗଡ଼ା, ତାଥି ତେରେଗଡ଼ା, ତାଥି ତେରେଗଡ଼ା। ତତେ ୱାର୍ଡଟେ କହୁଛେ, ଶବ୍ଦଟେ କହିଲି।
ହଁ।
ଇ ଶବ୍ଦଟି ତୁମେ ପଣକି ଟୋଲେ ତୁଇ ବି କାହାକେ ମୁଇଁ ନାଇଁ କହିବାର, ପଣକି ଟୋଲିଏ ସବେ ତୁମେ ଗୋଟେ ଗୀତଟେ କରବ ଯେ ଇ ତାଲ ଲାଗୁଥିବାର କଥା।
ହଁ। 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 ତାକୁନା କେନ୍ତା ବାଜୁଛେ?
ଶୁଣ ତ, ତାଲି ଦେଖୁଛୁ
ହଁ। ହଁ।
ନାଇଁ? ତୋରଟା ବାଜୁଛେ, ମୋରଟା କାହିଁ ବାଜତା?
ହଁ।
ପହେଲା ପିଟି ପାରିଲେ ତଇବ।
ହଁ।
ଶୁଣ ତ, ଦାଗି ଦାଗି ତେରେଗଡ଼ା, ଦାଗି ତେରେଗଡ଼ା, ଦାଗି ତେରେଗଡ଼ା, ତାଖି ତାଖି ତେରେଗଡ଼ା, ତାଖି ତେରେଗଡ଼ା, ତାଖି ତେରେଗଡ଼ା।
ହଁ। ହଁ। ହଁ।
ଇ ବାଦ୍ୟ ଥି ଗୀତ ଗୋଟେ ତୁମେ ଉଠାବ ପଣକି ଟୋଲି।
ହଁ। ହଁ। ତୋର ମନେ ମନେ আর করবে না গো।
ନା, ଏଇଟା କଳାକାର କ୍ଷେତ୍ରରେ।
ହଁ।
ପିଲେବୋ, କାଣା କାଣା ଭେକାନି ଖାଲି।
ଆସିଯାଉ। ହଁ।
ପିଲେବୋ, ବ୍ରହ୍ମାଣ୍ଡମ ଦାରୁ ଦଣ୍ଡମ ରଡ଼ପି ରଡ଼ ରଡ଼ା ଦର୍ପ ଦର୍ଣ୍ଣମ ଦୁର୍ଦର୍ଣ୍ଣମ ଡିମ୍ପ ଡିମ୍ପା ଡିମ୍ପା ଡହମ ପିଡ଼ସା ଝମ୍ପ ଝମ୍ପାରମ ଘୋରମ ଘୋରମ ତୁଲ୍ୟମ ନତୁଲ୍ୟମ କୁମୁକୁମା କୁକୁମାଙ୍ଗ ତତ୍ତ୍ୱ ପୂର୍ଣ୍ଣ କୁମ୍ଭ ଗହ ଗହ ଏ ଭୈରବ ନରସିଂହ ବର।
ହଁ। ଦୁର୍ଦଣ୍ଡମ। ନତୁଲ୍ୟମ। ବର।
ଏଟା ଭୈରବ ତାଣ୍ଡବ।
ହଁ।
ତୁଇ ଗୋଟେ ଭୈରବ ତାଣ୍ଡବ ବଜାବୁ। ତୁଇ ତ ଭୈରବ ତାଣ୍ଡବ ବଜା ବେଲେ ନୃସିଂହ ତାଣ୍ଡବ ବଜେଇ ଦେସୁ।
ହଁ। ହଁ।
ତୋର ଦିମାଗ ମୁଇଁ ନାଇଁ ଜାନି।
ହଁ।
ୟୁଟ୍ୟୁବ ତି ଧରା ପଡ଼ିବୁ।
ହଁ।
ବରାହ ତାଣ୍ଡବ ବଜାବୁ ତୁଇ, ବୁଝୁଛୁ?
ହଁ। ହେଇଯାଉ ମାଡ଼ ହେଇଯାଉ।
ଏ ପିଲେ, କାଁ ବୋଲଛେ?
ହଁ। କାଁ ବୋଲଛେ?
ତୋର ତାଲି ତାଲି ପଡବା ବେଲେ କାନ ଆ କରି ରହିଯିବୁ ପୁରନ୍ଦର।
ହଁ, ଏଡ଼େ ଖୋଲ ଦେଇଯିବ।
ଏଡ଼େଟେ ଖୋଲ ଧରିଛେ, ସେ ଖୋଲ ଦେଖିବୁ। କାଣା ଚାଟି ଚୁଟା ଚାବୁଛେ ରେ ତତେ? ବାହାକ ତିନି ପ୍ରକାର ହେଲେ ଆଜ୍ଞା, ଉତ୍ତମ, ମଧ୍ୟମ, ଅଧମ।
ହଁ। ଅଧମ।
ଏନ୍ତା ଦୁନିଆ ତି ବାହାକ ମାନେ ଅଛନ୍ ଯେ ହେ ମୃଦଙ୍ଗ କେ ଶୁଇକରି ହାମା ହେଇକରି ବି ବଜଉଛନ୍, ବୁଝିଲୁ?
ହଁ, ପହଲା ଫେର ପୂଜା ନାଇଁ କଲେ କୀର୍ତ୍ତନ ନାଇଁ କରୁ।
ହଁ, ନାଇଁ କରୁ।
ପହଲା ଧୂପକାଠି ଦେଇକିରି ପୂଜା ହଉଛେ।
ସେତି ଅଧମ ବାହାକ କୁହାଯାଏସି।
ହଁ।
ହେନ୍ତା ବାଦ୍ୟ କେତେ ପ୍ରକାର?
ହଁ।
ତତେ ଖାଲି ବାଦ୍ୟର ମୁଇଁ ପଚରାଉଛେ, ଭେକାନି ନୁହେଁ ସେ।
ହଁ। ହଁ।
ବାଦ୍ୟ କେତେ ପ୍ରକାର ଆଉ ବାଦ୍ୟ କାଁ କାଣା ସେଟା କହିବୁ ଗୋଟେ ଗୋଟେ କରି।
ହଁ। ହଁ, ସଫା କଥା ଆଜ୍ଞା ମାନେ ଶୁଣବେ।
କେତେ ପ୍ରକାର ବାଦ୍ୟ ଅଛି, ବାଦ୍ୟ କେତେ ପ୍ରକାର?
ହଁ।
ବାବା ହେଇଯିବୁ ପୁରନ୍ଦର।
ହଁ।
ହୁଁ, ସେ କୁନ୍ଦୁରୁ ଡିଡୁରା ଛିଲ୍ଲାନ କି ନୁହେଁ ଛିଡ଼େ? ଏ ପିଲେ, ଶୁଣ ତ,
ହଁ।
ତୁମା ବି ଏନ୍ତା ଛାଟ କରି ଦେଖ ନ, ତୁମରଟା ହେବା ବେଲେ ମୋର ଇତଳ ଆସବା।
ଠିକ ହଉଛେ, ଠିକ ହଉଛେ। ହଁ। ହଁ।
କାଁ ବୋଲଛେ?
ହଁ।
ଜମ୍ପ ଜମ୍ପାରମ ଘୋରମ ଘୋରମ ତୁଲ୍ୟମ ନତୁଲ୍ୟମ।
ହଁ। क्या बात!
ଶୁଣୁଛୁ?
ହଁ।
କେନ୍ଟା ବା ପର୍ଛା ପର୍ଛା ହେବା।
ହଁ।
ବା ତୋର ତ ବଫୁ ନାନ ହେମୋଗ୍ଲୋବିନ କମ ହେଇଗଲାନ ପୁରନ୍ଦର, ଆଉ ଦୁର୍ବଳ ହେଇଗଲୁ ମତେ।
ଦେ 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 ଦେ। ହଁ।
ହେ ପିଲେ, କାଁ ବୋଲଛେ?
ହଁ। ହଁ।
ପିଲେ ବୋ, ବ୍ରହ୍ମାଣ୍ଡ ଦାରୁ ଦଣ୍ଡମ ରଡ଼ ବିରଡ଼ ରଡ଼ା ଦର୍ପ ଦର୍ଣ୍ଣମ ଦୁର୍ଦର୍ଣ୍ଣମ ଡିମ୍ପି ଡିମ୍ପା ଡିମ୍ପା ଡହମ ବିଡ଼ାସ ଜମ୍ପ ଜମ୍ପାରମ ଘୋରମ ଘୋରମ ତୁଲ୍ୟମ ନତୁଲ୍ୟମ।
ହଁ। ଦୁର୍ଦଣ୍ଡମ। ହଁ। ନତୁଲ୍ୟମ।
କହ।
ହଁ, ହେ क्या बात! ଏ ବାବୁ, ଟାଇମ କାମ ର ଆମର ଆଜ୍ଞା ଗୋଟେ ଓଡ଼ିଶୀଟେ ଲାଗି ଅନୁରୋଧ କରିଛ, ଗୋଟେ ଓଡ଼ିଶୀଟେ ଦେମା।
ଯେ ଶୁଣୁଛୁ କି ନି ପୁରନ୍ଦର? ମୋଟା ଭେକାନି ନୁହେଁ ରେ ବାଦ୍ୟ।
ଆଜ। ଦେଖି ନାହିଁ ସପନରେ, ଦେଖି ନାହିଁ।
କାଁ ବୋଲছে? ସିନା ମୋର ପ୍ରାଣ। ଏ ପିଲା, ମୋ ଭାଇ ମତେ ଗୋଟେ ପ୍ରଶ୍ନ ପଚାରିଛନ୍। କାଣା ଜାଣିଛୁ? ଲକ୍ଷ୍ମୀ ଆଉ ଭଗବାନ ନରସିଂହ ଏମାନଙ୍କର ବିବାହ ହେଇଥିଲା, କିନ୍ତୁ ଗୋଟେ ଲାଖ ଆୟୋଜିତ ହେଇଥିଲା। ସେ ଲାଖର ନାଁ କାଣା? 2 ସେକେଣ୍ଡ ଥିଲା ପଚାରିଲି। ଲାଖର ନାଁ ହେଉଛେ ଅଭିର ଲାଖ। କିନ୍ତୁ ଭାଇ, ତୁମେ ଯେନ୍ ମତେ ଫେକାନି ମାରିଥିଲ, ତମକୁ ଫେର ଗୋଟେ ଦଉଛେ, ଦେଖ ଶୁଣ।
କାଣା ଦେବ? ସେ ମଣିଷଟା କାଣା କହ?
କେ ମଣିଷ? ଛାଡ଼ିଦେ, ଛାଡ଼ିଦେ, 10 କିସମର ମଣିଷ ଭାଇ, ତୁମର ଫାଇଦା ନାଇନ। ଗୋଟେ କଥା ଅଛି ପୁରାଣ ଥି, କାଣା ଜାଣିଛୁ? ଭଉଣୀ ଶାଶୁର ବଂଶ ବୁଡ଼ିଯିବ, ପଡ଼ିଲା ବଡ଼ ବିପତ୍ତି। ଭଉଣୀ ଶାଶୁର ବଂଶ ବୁଡ଼ିଯିବ, ପଡ଼ିଲା ବଡ଼ ବିପତ୍ତି। ଆଉ ଭାଣିଜୀ ଗର୍ଭରେ ମାମୁଁ ରହିଥିଲା, ଜନ୍ମ ହୋଇଲା ନାତି, ଜନ୍ମ ହୋଇଲା ନାତି। ଏଇଟା ବୁଝାବ କି? ରାମଙ୍କର ଭଉଣୀ ସୀତା ତ ସରିଗଲା।
ବଡ଼ା ତ ଭେକାନି ମାରୁଛୁ ପୁରନ୍ଦର।
ହଁ।
ନାଇଁ ଇନ୍ତା କୀର୍ତ୍ତନ ଚାଲିଛେ, ମୋରଟା କାଣା ପଡ଼ିଛେ ଜାଣିଛୁ? ଗୋଟେ ବାଦ୍ୟତି ତୁମେ ଗୀତଟା ଉଠାବ।
ହଁ।
ବାଇନାଟା ପହିଲା କାଣା ସୋର କରିଛୁ କି ନି?
ହଁ।
ଫେର କହେମି। ହଁ।
ଆଜ ମାନରେ ଚନ୍ଦ୍ରାନନା ଦେଖି। ଆଜ।
ଲକ୍ଷ୍ମୀ ଜନ୍ମ ନାଇଁ ବଲବ, ଲକ୍ଷ୍ମୀ ଉତ୍ପତ୍ତି ବଲବ କିମ୍ବା ଆବିର୍ଭାବ ବଲବ। ଉତ୍ପନ୍ନ ବୋଲେ ଚଲବା, କିନ୍ତୁ ଜନ୍ମ ନାଇଁ ବଲବ। ହେ ଆଲୋ ରାଧା ଲୋ ରାଧା। କାଣା କଲୁ? ପାଦ ପାଉଁଜିକୁ ମଥା କରି। ଓ ରାଧା, କାଣା କରିଛୁ? ଆରେ ମୁଣ୍ଡରେ ନାଇଁ ରଜ। ଭାଇ, ଭୃଗୁ ଋଷି ଧ୍ୟାନ କରୁଛନ୍। ଇନୁ ଭୃଗୁ ଋଷିଙ୍କର କୋଳରେ ଲକ୍ଷ୍ମୀ ଆବିର୍ଭାବ ହେବେ। ସେ ବରୁଣପୁରକେ ଯିବେ। ବରୁଣପୁରରୁ ସେ ନିମନ୍ତ୍ରଣ ଦେଇକିରି ବରୁଣ ରାଜା ଗୋଟେ ନାଗ ସଭା ଆୟୋଜନ କରିବେ। ତାରପରେ ଲକ୍ଷ୍ମୀ ନୃସିଂହଙ୍କର ବିବାହ ହେଲା। ତାଙ୍କର ଅଂଶରୁ ଚାରିଟା ପୁତ୍ର ସନ୍ତାନ ବି ଜାତ ହେବେ। ଜାନିକିରି ଗାଉଛ।